ଘରକୁ ଘର ବୁଲିବେ ଅଙ୍ଗନବାଡ଼ି ଦିଦି। ପିଲା ରହୁଥିବା ପରିବେଶ ପରଖିବେ ଅଙ୍ଗନବାଡ଼ି ଦିଦି। ମାଙ୍କ ସମେତ ପରିବାର ସହ ମଧ୍ୟ ସେମାନେ କଥା ହେବେ। ଗାଁକୁ ଯାଇ ଘରକୁ ଘର ବୁଲିବେ। କୁପୋଷଣ ଶିକାର ହେଉଥିବା ପିଲାଙ୍କୁ ଚିହ୍ନଟ ପ୍ରକ୍ରିୟା ସହଜ କରାଯିବ ବୋଲି ମଧ୍ୟ କୁହାଯାଇଛି। ପିଲା ରହୁଥିବା ପରିବେଶ ପରଖିବେ ଅଙ୍ଗନବାଡ଼ି ଦିଦି। ମାଙ୍କ ସମେତ ପରିବାର ସହ ମଧ୍ୟ କଥା ହେବେ। କେଉଁଭଳି ପରିସ୍ଥିତିରେ, କେଉଁଭଳି ପରିବେଶରେ ସେମାନେ ରହୁଛନ୍ତି, ତାକୁ ମଧ୍ୟ ସେମାନେ ଦେଖିବେ ଏବଂ ଗାଁକୁ ଗାଁ ଯାଇ ଘରକୁ ଘର ବୁଲିବେ। ତା ସହିତ କୁପୋଷଣ ଶିକାର ହେଉଥିବା ପିଲାଙ୍କୁ ଚିହ୍ନଟ କରିବା ପାଇଁ ଏଭଳି ପ୍ରକ୍ରିୟା କରାଯାଉଛି। ଏଥିରେ ଏହା ସହଜ ମଧ୍ୟ ହେବ, ଯେହେତୁ ଘରକୁ ଘର ଯିବେ ଅଙ୍ଗନବାଡ଼ି ଦିଦି, ମାଙ୍କ ସହିତ ମଧ୍ୟ କଥା ହେବେ ଏବଂ ପିଲା ରହୁଥିବା ପରିବେଶକୁ ସେମାନେ ଭଲ କରି ଦେଖି ଫେରିବେ।
ପ୍ରାୟୋରିଟାଇଜିଂ ବ୍ରେଷ୍ଟ ଫିଡିଂ ଯୋଉ ଅଛି, ମୁଁ ଭାବୁଛି ଅଙ୍ଗନବାଡ଼ି ଦିଦି ଯୋଉମାନେ ଏଇଠି କଥା ରଖିଲେ, ଗୋଟେ ଭଲ ହେଲା କି ଆମେ ଏବେ 1ରୁ 15 ଆସ ବୁଲିଯିବା ଅଙ୍ଗନବାଡ଼ି କରିଛେ। ଆପରେ ମୌକା ଦେଖି ଶୋଭା ମ୍ୟାଡାମ, ଅଙ୍ଗନବାଡ଼ି ଦିଦି ମାନେ ଟିକେ ଲୋକଙ୍କ ଘରକୁ ବୁଲି ଯାଆନ୍ତୁ, ତା ପାଇଁ ବି ଗୋଟେ ସପ୍ତାହ ଘୋଷଣା କରିଦେବେ। ହେଲେ ଆପଣ ଗାଁରେ ଯାଇ ତା ବ୍ୟବସ୍ଥାଟା, ଛୁଆ ଯୋଉ କ୍ୟାମ୍ପସରେ ଅଛି ତା ବ୍ୟବସ୍ଥାଟା ବି ଆମେ ଦେଖିପାରିବା ଯେ ଆମେ ଯୋଉ ଛୁଆକୁ ବଢଉଛେ ଅଙ୍ଗନବାଡ଼ିରେ, ସେ ଛୁଆର ପାରିପାର୍ଶ୍ୱିକ ଅବସ୍ଥା କେମିତି ଅଛି। ତ ସ୍ତନପାନକୁ ଇନସିଓର କରିବାକୁ ପଡିବ। ମୁଁ ତ ଭାବୁଛି ଏଇଠି ଅଙ୍ଗନବାଡ଼ିର ଦିଦି କହୁଥିଲେ ଯେ ସ୍ତନପାନର ଆଉ ବିକଳ୍ପ ନାହିଁ ବୋଲି। ବିକଳ୍ପ ଅଛି। ଏବେ କୃତ୍ରିମ କ୍ଷୀର ବି ବ୍ୟାଙ୍କ ବନା ହେଲାଣି ଆଉ ହସ୍ପିଟାଲରେ ଛୁଆମାନଙ୍କୁ ଦିଆଗଲାଣି। ଆମ ଦାୟିତ୍ବ କୃତ୍ରିମ କ୍ଷୀରରେ ନୁହେଁ, ପ୍ରାକୃତିକ ଉପାୟରେ ମା ପାଖରୁ କ୍ଷୀର ଛୁଆ ଖାଇ ସମୃଦ୍ଧ ହୁଅନ୍ତୁ। ତାହେଲେ ମା ବି ଛୁଆ ବି ଦୁହିଁଙ୍କ ସ୍ୱାସ୍ଥ୍ୟ ଆମେ ଠିକ ରଖିପାରିବ।